ଜଳିଗଲା ବସ୍, 20ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ଆଶଙ୍କା। ଉତ୍ତରପ୍ରଦେଶ କନୌଜରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଗତ ରାତିରେ ଏକ ସ୍ଲିପର ବସ୍ ଜୟପୁର ଯାଉଥିବା ବେଳେ ଦିଲ୍ଲୀ କାନପୁର ହାଇୱେର ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ର ଇଞ୍ଜିନ୍ ଟାଙ୍କି ଫାଟିଯିବାରୁ ତତ୍କ୍ଷଣାତ୍ ବସ୍ଟି ଜଳିଯିବା ଆରମ୍ଭ କରିଥିଲା। ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ଶୋଇଥିଲେ ଏବଂ ଏସି ବସ୍ ହୋଇଥିବାରୁ ଝରକା ମଧ୍ୟ ବନ୍ଦ ରହିଥିଲା। ତେଣୁ ଯାତ୍ରୀ ତୁରନ୍ତ ବାହାରିବା ସମ୍ଭବ ହୋଇପାରିନଥିଲା। ବସ୍ ଭିତରେ ହିଁ ପ୍ରାୟ 15 ଜଣ ଯାତ୍ରୀ ଜଳିଯାଇଥିବା ବେଳେ କେତେକ ବସ୍ରୁ ଡେଇଁ ଜୀବନ ରକ୍ଷା କରିବାକୁ ସମର୍ଥ ହୋଇଛନ୍ତି। 21 ଜଣ ଯାତ୍ରୀ ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଦୁର୍ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ଜିଲ୍ଲା ପ୍ରଶାସନକୁ ଘଟଣାସ୍ଥଳକୁ ପଠାଇ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଇଥିଲେ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଲା କନୌଜର ଚିତ୍ର। ଜଳିଯାଇଛି ବସ୍, 20ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଆଶଙ୍କା କରାଯାଉଛି। କହି ରଖୁଛୁ, ଗତ କାଲି ରାତିରେ ଗୋଟେ ବଡ଼ ଦୁର୍ଘଟଣା ସେଠାରେ ଘଟିଥିଲା। ଏକ ସ୍ଲିପର ବସ୍ ଜୟପୁର ଯାଉଥିବା ବେଳେ ଦିଲ୍ଲୀ ଏବଂ କାନପୁର ହାଇୱେର ଟ୍ରକ୍ ସହିତ ମୁହାଁମୁହିଁ ଭାବରେ ଗୋଟେ ଧକ୍କା ହୋଇଯାଇଥିଲା। ବସ୍ର ଇନ୍ଧନ ଫାଟି ଯାଇଥିଲା ଏବଂ ଯେହେତୁ ଇନ୍ଧନ ଫାଟି ଯାଇଥିଲା, ତତ୍କ୍ଷଣାତ୍ ବସ୍ଟି ଜଳିବା ଆରମ୍ଭ କରିଥିଲା। ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ଶୋଇଥିଲେ ଏବଂ ଏସି ବସ୍ ଯେହେତୁ ଥିଲା, କବାଟ ଝରକା ସବୁକିଛି ବନ୍ଦ ଥିଲା, ତୁରନ୍ତ ବାହାରିବା ସମ୍ଭବପର ହୋଇପାରିନଥିଲା ଏବଂ ନିଆଁ ଲାଗିବା ମାତ୍ରେ ହିଁ ଯାହା ଜଣାପଡ଼ୁଛି 15 ଜଣ ଯାତ୍ରୀ ଜଳିଯାଇଥାଇ ପାରନ୍ତି। ଆଉ କିଛି ଯାତ୍ରୀ ବସ୍ରୁ ଡେଇଁକରି ନିଜର ଜୀବନକୁ ବଞ୍ଚାଇବାରେ ସମର୍ଥ ହୋଇଛନ୍ତି। 21 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସେପଟେ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାକୁ ଉଚ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛି ଏବଂ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ୟୁପି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
बहुत सवारी थी।
तो बस में कितने लोग बाहर निकल आए थे?
बाहर 10 ही 12 निकले होंगे बस।
और सभी लोग बस के अंदर ही फंस गए?
हाँ, सभी बस के ही अंदर है सब।
आपको क्या लगता है कि कितने लोग खत्म हुए होंगे अभी तक?
हैं?
कितने लोग खत्म हुए होंगे?
सभी खत्म हो गए, 10-12 निकल पाए बस। पूरी गाड़ी खचाखच भरी थी।
जो लोग बाहर निकल के आ पाए सकुशल, उसमें से 21 लोग यहाँ सौसैया हॉस्पिटल में आए थे, जिसमें से 13 लोगों को मेडिकल कॉलेज तिरवा भी रेफर कर दिया गया है। और हमारे चिकित्सा अधिकारी से बात हुई है और उनका कहना है कि ये लोग सुरक्षित हैं।
पीड़ित परिवारों, जो मृतक हैं उनके परिजनों को 2-2 लाख रुपए की सहायता और घायलों को 50,000 रुपये सहायता की देने की भी निर्णय लिया है। जिलाधिकारी से मैंने इस पूरी घटना की जानकारी मांगी है।